କଟକସ୍ଥିତ ବାଲିଯାତ୍ରା ଉପର ପଡ଼ିଆରେ ଚାଲିଛି ଆଞ୍ଚଳିକ ଶିଳ୍ପ ଓ ବାଣିଜ୍ୟ ମେଳା 2020। ପ୍ରଥମ ଥର ପାଇଁ କଟକରେ ଭାରତ ସରକାର, ରାଜ୍ୟ ସରକାର ଓ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ମେଳା। ଏହି ମେଳାରେ 200ରୁ ଅଧିକ ଷ୍ଟଲ୍ ପଡ଼ିଛି। ଫୁଡ୍ କୋର୍ଟ, ରାମଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
କଟକସ୍ଥିତ ବାଲିଯାତ୍ରା ଉପର ପଡ଼ିଆରେ ଜମୁଛି ଆଞ୍ଚଳିକ ଶିଳ୍ପ ବାଣିଜ୍ୟ ମେଳା 2020। ଭାରତ ସରକାର, ଏମ୍ଏସ୍ଏମ୍ଇ ବିଭାଗ, ରାଜ୍ୟ ସରକାର, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ମେଳା। ଏହି ମେଳାରେ ପଡ଼ିଛି 200ରୁ ଅଧିକ ଷ୍ଟଲ୍। ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଚଟପଟି ଖାଦ୍ୟର ସମ୍ଭାର।
ଟିକେ ନାଁଟା କହିବ?
ସୁଲଗ୍ନା ନାୟକ।
କେମିତି ଦେଖୁଛ, କେମିତି ବୁଲାବୁଲି କରୁଛ?
ବହୁତ ବଢ଼ିଆ ଲାଗୁଛି। ସବୁ ଭେରାଇଟି ଷ୍ଟୋର୍ସ ଆସିଛି। ସ୍ପେଶାଲି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଯେଉଁ ଷ୍ଟୋରଟା ଅଛି, ସେଇଟା ବହୁତ ଭଲ ଅଛି। ମୁଁ ସମସ୍ତଙ୍କୁ ବି କହିବି କି ସେଇଠି ଆସିକି ସପିଂ କଲେ ବହୁତ ଭଲ ପ୍ରଡ଼କ୍ଟ ସେମାନଙ୍କର, ପିଓର ପ୍ରଡ଼କ୍ଟସ୍।
ବହୁତ ଖୁସି ଲାଗୁଛି। ବାଲିଯାତ୍ରା ଭଳିଆ ଏତେ ବଡ଼ ନୁହଁ ଯଦିଓ, ହେଲେ ବହୁତ ଖୁସି ଲାଗୁଛି। ଏମିତି ଆସିଛୁ ଟିକେ ବୁଲାବୁଲି କରିକି ଯିବା ପାଇଁ। ଆଉ
କ'ଣ ସବୁ କିଣାକିଣି କଲେଣି, କ'ଣ କହିବେ?
କିଛି କିଣାକିଣି ପର୍ଯ୍ୟନ୍ତ କରିନି, ଖାଲି ଦେଖୁଛି, ସବୁ ଜିନିଷ ସବୁ ଦେଖୁଛି। ଆଉ ବହୁତ ଭଲ ଜିନିଷ ସବୁ ଆସିଛି।
ବାଣିଜ୍ୟ ମେଳାରେ ଫୁଡ୍ କୋର୍ଟ, ରାମଦୋଳି ଓ ବିଭିନ୍ନ ଷ୍ଟଲରେ ଜମୁଛି ଭିଡ଼। ରାଜ୍ୟ ବାହାରୁ ବ୍ୟବସାୟୀ ଆସିଛନ୍ତି। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ଭଲ ଲାଗୁଛି। ବାଲିଯାତ୍ରା ପରେ ଗୋଟେ ଦିଟା ଏମିତି ପ୍ରୋଗ୍ରାମ ହେଲା ବି ଭଲ ଲାଗୁଛି କଟକରେ।
କେତେ ମନ ଛୁଆଁ ଲାଗୁଛି ଏଇ ଯୋଉ ମାନେ
ଖୁବ୍ ଭଲ ଲାଗୁଛି, ଖୁବ୍ ଭଲ ଲାଗୁଛି। ଆଉ ଗୋଟେ ଦିଟା ଏମିତି ପ୍ରୋଗ୍ରାମ ହେଲେ ଭଲ ଲାଗନ୍ତା, ବାଣିଜ୍ୟ ମେଳା ହେଲେ।
अच्छा, यहाँ पर अच्छा लग रहा है। कटक में अच्छा सेल होता है हमारा।
क्या क्या चीज आप लेके आए?
शॉल, ड्रेस पीस, कुर्ती, साड़ी लाया।
ବୃହତ ଶିଳ୍ପ ସହ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଏହି ମେଳାର ଲକ୍ଷ୍ୟ। ଏହି ମେଳା ଆସନ୍ତାକାଲି ଶେଷ ହେବ। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।